ଭଗିନୀ, ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସଡ଼କ ଦୁର୍ଘଟଣା। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଜଳକଣା ତୋଷାଳୀ ସିମେଣ୍ଟ କାରଖାନା ସମ୍ମୁଖରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇଟି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଖବର ପାଇ ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲ ପଠାଇଛି। ଟ୍ରକ୍ଟି ଜାତୀୟ ରାଜପଥ ଉପରେ ଧକ୍କା ହୋଇଥିବାରୁ ରାଜପଥ ଜାମ୍ ହୋଇ ଦୁଇ ପାର୍ଶ୍ୱରେ ବହୁ ଲୋକ ଅଟକି ଯାଇଥିଲେ, ଯାହାଫଳରେ ପ୍ରାୟ ଏକ ଘଣ୍ଟା ପାଖାପାଖି କୌଣସି ଗାଡ଼ି ଯାତାୟାତ କରିପାରିଲା ନାହିଁ। ପୋଲିସ ଦୁଇଟି ଗାଡ଼ିକୁ ରାସ୍ତା ଉପରୁ ହଟାଇବା ପାଇଁ ପ୍ରୟାସ ଜାରି ରଖି ଧୂମାବତୀ ନିକଟରୁ ଅନ୍ୟ ରାସ୍ତା ଦେଇ ଗାଡ଼ିଗୁଡ଼ିକୁ ଛାଡ଼ିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି 55 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଥିବା ବେଳେ ଏକ ଠିକାଦାର ସଂସ୍ଥା ଦୀର୍ଘ ଦିନ ହେବ କାମ ନେଇ ମନ୍ଥର ଗତିରେ କାମ ଚଳାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।